ହାରିଗଲି, ଭୀଷଣ ଭାବରେ ମୁଁ ହାରିଗଲି। ସବୁ ସୁଖ, ସବୁ ସୁଖ ସମ୍ମାନ ପାଇବା ଆଶାରେ ମୁଁ ଦୌଡ଼ୁଥିଲି, ହେଲେ କିଛି ପାଇଲିନି। ହାରିଗଲି, ଆଜି ଭୀଷଣ ଭାବରେ ହାରିଗଲି। ସ୍ନେହ ମମତାର ସମ୍ପର୍କ ପାଖରେ ରକ୍ତର ସମ୍ପର୍କ ଫିକା ପଡ଼ିଗଲା। ଏଇ ଆଜି ମୋ ମା ପଣିଆ, ଆଜି ମୋ ମା ପଣିଆ ନିଲାମ ହେବାକୁ ବସିଛି, ନିଲାମ ହେଇଯିବାକୁ ବସିଛି ମୋ ମା ପଣିଆ। ତମେ ମୋ ମାନ ରଖିଦିଅ। ସୁବାସିତ ଚନ୍ଦନକୁ, ସୁବାସିତ ଚନ୍ଦନକୁ ମୁଁ ଆଉ କଳା ଚନ୍ଦନ କରିପାରିବିନି। ତମେ ତାକୁ ଧଳା ଚନ୍ଦନ କରି ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ମୁଁ ତମ ଗୋଡ଼ ତଳେ ପଡୁଛି, ଗୋଡ଼ ତଳେ ପଡୁଛି।
କ'ଣ ବେ, ତୁ ମତେ ବିଜନେସ୍ ଶିଖଉଛୁ? ବିଜନେସ୍ କାଇଁ ପାରିବୁନି ବୋଲି କ'ଣ ତୁ ଏ ମାସ ଦରମା ଛାଡ଼ିବୁ? ଦବୁନି ଦରମା? ନନସେନ୍ସ। ଫାଇଲ୍ ସବୁ ରେଡି କର, ମୁଁ 2 ଘଣ୍ଟା ଭିତରେ ଯାଇ ଅଫିସରେ ପହଞ୍ଚୁଛି। ଶଳା କୋଉଠୁ ଚାଲି ଆସ ନନସେନ୍ସ ଗୁଡାକ, ଆରାମ ଚାଲା। ତୁ ଏଠି କୁଆଡ଼େ ଆସିଛୁ ବେ?
ଗୁହାରି ଜଣାଇବାକୁ।
ଗୁହାରି? କାଇଁ, ମୁଁ କ'ଣ କହୁ ଦିଅ ଦେବତା? ସିଧା ମନ୍ଦିରକୁ ଚାଲି ଆସିଲୁ।
ନାଇଁ ବାବୁ, ଆପଣ ସେମିତି କାହିଁ କହୁଛନ୍ତି? ଆପଣ ମୋ ମାଲିକ, ଆମ ଭଳି ଶ୍ରମିକ ପାଇଁ ଆପଣ ତ ଦିଅ ଦେବଠାରୁ ବଡ଼।
ମୋତେ କମ୍ପାନୀ ଅଫିସରେ ଦେଖା କରିପାରିଥାନ୍ତୁ।
ବାବୁ, ଆପଣ 2 ଦିନ ହେଲା କମ୍ପାନୀକୁ ଯାଇନାହାନ୍ତି, ସେଥିପାଇଁ ଭାବିଲି।
2 ଦିନ ଛାଡ଼ି 15 ଦିନ ମୁଁ ଅଫିସ ଯାଇ ନପାରେ, ତା ତୁ ସିଧା ମୋ ଘରକୁ ଚାଲି ଆସିବୁ?
ବାବୁ,
କାମଟା ସେମିତି ଜରୁରୀ ନଥିଲେ ଆମେ ଭାଇ ଭଉଣୀ ଦୁହେଁ କେବେ ଏଠିକି ଆସିନଥାନ୍ତୁ।
ଜରୁରୀ କାମ? କି କାମ?
ମୋ ସ୍ୱାମୀଙ୍କ ପାକସ୍ଥଳୀରେ କ୍ୟାନ୍ସର।
କ୍ୟାନ୍ସର?
ହଁ ବାବୁ,
ମୁଁ କ'ଣ ଡାକ୍ତର? ମୋ ପାଖକୁ ଚାଲି ଆସିଛ?
ନାଇଁ ବାବୁ, ଡକ୍ଟର କହୁଛନ୍ତି ଲକ୍ଷେ ଟଙ୍କା ଦରକାର।
ଆଉ ଲକ୍ଷେ ଟଙ୍କା?
ଆଜ୍ଞା।
ଏ ଶୁଣ ଶୁଣୁ, ଏ ଅଫିସରେ ଗୋଟେ ସିଷ୍ଟମ ଅଛି, ଆଉ ସିଷ୍ଟମ ଅନୁସାରେ ଟଙ୍କା ପାଇବା ପାଇଁ ହେଲେ ତୋତେ 3 ମାସ ଅପେକ୍ଷା କରିବା ପାଇଁ ପଡ଼ିବ।
ବାବୁ,
ସେତେବେଳକୁ ତମ ହାତରୁ ଶଙ୍ଖା ଭାଙ୍ଗି ଯାଇଥିବ ବାବୁ, ମୋ ମଥାରୁ ସିନ୍ଦୁର ଲିଭି ଯାଇଥିବ।
ଆଉ ଭାଇ, ମୁଁ କ'ଣ କରିବି? ତମମାନଙ୍କ ପାଇଁ ମୋ ଅଫିସର ନୀତି ନିୟମ ସବୁ ବଦଳି ଦେବି।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି।
ଆଉ
ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ଏଇଟା ମୋ ଜୀବନ ସୌଧର କଥା। ମତେ ଦୟା କରନ୍ତୁ ବାବୁ, ଦୟା କରନ୍ତୁ ମତେ।
କ'ଣ କହିଲୁ? ତତେ ମୁଁ ଦୟା କରିବି? କାହିଁ, ତୁମର କିଏ?
ଆପଣଙ୍କର ନିଜର କେହି ନହେଲେ ବି ମୁଁ କ'ଣ ଆପଣଙ୍କର ଝିଅଟି ହେଇପାରିବିନି?
ହଁ, କହିଲା କ'ଣ ନା ଝିଅ। ସତରେ ତତେ ଯେମିତି ମୁଁ କନ୍ୟାଦାନ କରିଥିଲି ବେ।
ବାବୁ, ମୋର ଏମିତି ପରିସ୍ଥିତିରେ ଆପଣ ଏମିତି ନିଷ୍ଠୁର କଥା କହିପାରୁଛନ୍ତି?
କ'ଣ
ଦୟା କରନ୍ତୁ ବାବୁ, ମୋ ଶଙ୍ଖା ସିନ୍ଦୁର ମୋଠୁ ଦୂରେଇ ଗଲେ ମୁଁ ବଞ୍ଚିବିନି ବାବୁ।
ଏଠୁ ଭଲରେ ଭଲରେ ଯିବୁ ନା ଦରୁଆନ ଡାକିବା ପାଇଁ ବାଧ୍ୟ ହେବି?
ବାବୁ, ବାବୁ ରାଗନ୍ତୁନି, ମୋ ଭଳି ହତଭାଗିନୀ ଝିଅ ପାଇଁ ଏ ଶଙ୍ଖା ସିନ୍ଦୁର ମହରଣ ବାବୁ। ବାବୁ, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଦୟା କରନ୍ତୁ ବାବୁ।
ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଏଇ ଗୋଡ଼ ଛାଡ଼, ଗୋଡ଼ ବା ଗୋଡ଼ ଛାଡ଼।
ନାଇଁ ବାବୁ, ଦୟା କରନ୍ତୁ, ଦୟା କରନ୍ତୁ।
ଏଇ ଏ ଶୁଣ ଶୁଣ, ତୋ ଭଉଣୀ ଯୋଉ ରୂପ ଯୌବନ ଅଛି ତାକୁ ନେଇଯା କୋଉଠି ଭଡ଼ା ଲଗେଇଦେବୁ। ଗୋଟେ ରାତି ପାଇଁ ତାକୁ ଲକ୍ଷେ ଟଙ୍କା ମିଳିଯିବ। କଣ ବାବୁ ହଉଛୁ? ମାରିବୁ ନା କରିବେ? ମୋରି ଘରେ ଛିଡ଼ା ହେଇ ମତେ ନାଲି ଆଖି ଦେଖୁଛୁ? ମୋରି ଘରେ ଛିଡ଼ା ହେଇକି ଡେମା ଡେମା କରି ମତେ ନାଲି ଆଖି ଦେଖ ଧମକ ଦଉଛୁ? ଆମେ ହାରାମ ଚାଦା, ହାରାମ। ହାରାମ ଜାଦା।
ଭାଇ, ତମେ ବାହାରେ ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ତାମାନେ ତୁ
କହିଲି ପୁରା ବାହାରେ ଠିଆ ହେଇଥାଅ। ଯାଅ ଭାଇ, ଯାଅ।
ଆଉ ତୁ କଣ ପାଇଁ ଛିଡ଼ା ହେଲୁ?
ହାତ ଯୋଡ଼ି ଟଙ୍କା ନେବାକୁ ନୁହଁ, ମୋ ଦାମର ସତ୍ୟତା ଜାଣିବାକୁ।
ମାନେ?
ଆପଣ ସତ କହୁଛନ୍ତି ବାବୁ, ରାତିକ ପାଇଁ ମୋ ଦେହର ଦାମ ଲକ୍ଷେ ଟଙ୍କା।
ହଁ ଲୋ, ତୋ ଯୌବନରେ ଯୋଉ ଚମକ ଅଛି ତାଠାରୁ ବେଶୀ ପ୍ରାପ୍ୟ ବି ତତେ ମିଳିଯାଇପାରେ। ଯା।
ମୁଁ କେଡ଼େ ବୁକିଟାଏ କହିଲେ ବାବୁ, ମୋ ପାଖରେ ଏତେ ଧନ ସମ୍ପତ୍ତି ଅଛି, ଅଥଚ ମୁଁ ଆପଣଙ୍କ ହାତ ଯୋଡ଼ି ଟଙ୍କା ଭିକ ମାଗୁଛି।
ଆରେ ବାଟ ତ ପାଇଗଲୁ, ମୋ ପାଖରେ ଯୁକ୍ତି ନ କରିକି ତୋ ବାଟରେ ତୁ ଯା, ଯା ତୋ ବାଟ।
କୁଆଡ଼େ ଆଉ ଯିବି ବାବୁ?
ମାନେ?
ବଣିଆ ହେଇ ଆପଣ ସୁନା ପରଖିଲେ, ବିକ୍ରି ହବାକୁ ଅନ୍ୟ ବଣିଆ ପାଖକୁ କାହିଁକି ଯିବି?
ମାନେ
ଆପଣ ବି ତ ଜଣେ କୋଟିପତି ନା?
ହଁ,
ସେ କୋଟିପତି ଜଣକ ଆପଣ ହେଇଯାଉନାହାନ୍ତି ବାବୁ?
କଣ ହେଲା?
ସାବାସ ବାପା, ସାବାସ। ଜଣେ ଅସହାୟ ନାରୀକୁ ତା ଶଙ୍ଖା ସିନ୍ଦୁର ରକ୍ଷା କରିବା ପାଇଁ ତମେ ଯୋଉ ବାଟ ବତେଇ ଦେଲ, ସେଥିପାଇଁ ମୁଁ ତମକୁ ବଧେଇ ନ ଜଣେଇ ରହିପାରୁନି।
ତଟିନୀ, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
ମତେ ଚୁପ୍ କରିବା ପୂର୍ବରୁ ତମେ ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରି ସେ ଝିଅକୁ ତମେ ଲକ୍ଷେ ଟଙ୍କା ଦେଇଦିଅ।
ତୋ ବାପାକୁ ତୁ ଏମିତି କଥା କହିପାରୁଛୁ କେମିତି?
କାହିଁ ଲାଜ ଲାଗୁଛି? ସେ ଝିଅ କଣ ତମ ଝିଅ ପରି ନୁହେଁ? ତାକୁ ଅସଙ୍ଗତ କଥା କହିବାକୁ ତମକୁ ଟିକେ ଲାଜ ଲାଗିଲେନି?
ଶୁଣି ରଖନ୍ତୁ ବାବୁ, ଆପଣଙ୍କ ପାଖରେ ବହୁତ ଟଙ୍କା ଅଛି ସତ, ହେଲେ ମଣିଷ ପଣିଆରେ ଆପଣ ବହୁତ ଦରିଦ୍ର। ଆପଣ ଜଣେ ମାନବିକତାହୀନ ଚରିତ୍ରହୀନ ପୁରୁଷ। ଆପଣ ଦେହ ଢାକିବା ପାଇଁ ଉପରେ ସଫା ପୋଷାକ ପିନ୍ଧନ୍ତି ସତ, ହେଲେ ଆପଣଙ୍କ ଭିତରଟା ବହୁତ ମଇଳା ଆଉ ଅସନା। ଯେମିତି ହେଲେ ମୁଁ ମୋ ସ୍ୱାମୀକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବି, ହେଲେ ମୋ ବେସାରା ସମୟର ସୁଯୋଗ ନେଇ ମୋ ଆଖିରେ ଲୁହ ଦେଇ ଆପଣ ଯୋଉ କୁତ୍ସିତ ଟିପ୍ପଣୀ ଗୁଡ଼ା ଦେଇଗଲେ, ଭଗବାନ ଆପଣଙ୍କୁ କେବେ ବି କ୍ଷମା କରିବେନି। ଏ କଥାଟା ଆପଣ ଯେମିତି ଭୁଲି ନ ଯାଆନ୍ତି।
ହେଇଗଲା ମନଶାନ୍ତି? ସେ ଝିଅ କଣ କହିଗଲା ଶୁଣିପାରିଲ ତ? କଣ ପାଇଁ ଏତେ ଅହଙ୍କାର? ତମ କାରଖାନାର ସେ ଜଣେ ଶ୍ରମିକ, ବିପଦରେ ପଡ଼ି ତା ଭଉଣୀକୁ ସାଥିରେ ଧରି ଆସିଥିଲା ସାହାଯ୍ୟ ଆଶାରେ। ସାହାଯ୍ୟ ତ କରିପାରିଲନି, ଓଲଟି ତା ଭଉଣୀର ଇଜ୍ଜତକୁ ତମେ ଉଲଗ୍ନ କରିଦେଲ। କାହିଁକି? କଣ ପାଇଁ?
ଏଇଟା ହଉଛି ମୋ ବିଜନେସ୍ ମ୍ୟାଟର କଥା, ତୁ ସେଥିରେ କଣ ପାଇଁ ମୁଣ୍ଡ ପୁରଉଛୁ?
ଗୋଟେ କୁତ୍ସିତ କଦାକାର ଲୋକ ତମ ଘରକୁ ଆସି ବାରମ୍ବାର ଲକ୍ଷ ଅଧିକ ଟଙ୍କା ନେଇଯାଉଛି। ପଚାରିଲେ କହୁଛ କଣ ନା ଏଇଟା ଆମ ବ୍ୟବସାୟ କଥା। ଆଜିର ଘଟଣାକୁ ତମେ ବ୍ୟବସାୟ ରୂପ ଦେଇଦେଲ। ତମେ କଣ କାଲି ଜଣେ ବ୍ୟବସାୟ? କାହାର ବାପା ନୁହେଁ, କାହାର ଭାଇ ନୁହେଁ, କାହାର ବନ୍ଧୁ କୁଟୁମ୍ବ ପଡ଼ିଶା ନୁହେଁ?
ତା ମାନେ ତୁ ଯେତେବେଳେ ଯାହା କହିବୁ ମୁଁ ତୋ କଥା ମାନିବା ପାଇଁ ବାଧ୍ୟ।
ତମ ବିବେକକୁ ପଚାରିବା ନିହାତି ଉଚିତ।
ତା ମାନେ ତୁ କହିବା ପାଇଁ ଚାହୁଁଛୁ ମୁଁ ଜଣେ ଅବିବେକୀ ମଣିଷ?
ଖାଲି ଆପଣ ଏକା ନୁହନ୍ତି, ମୁଁ ବି କିଛି ଅବିବେକ କାମ କରିଛି, ଯୋଉଥିପାଇଁ ଆଜି ମୁଁ ଭୀଷଣ ଅନୁତପ୍ତ।
ଆଣ୍ଟି,
ମାନେ
ମା ହେଲା, ହେଲା ରେ ମା, ହେଲା ହେଲା।
ଆଣ୍ଟି, ଏ ଘରେ ଆଉ ମୁଁ ରହିବାକୁ ଇଚ୍ଛା କରୁନି।
ସେଇଥିପାଇଁ ତ ଆସିଛି। ଖୁବ୍ ଶୀଘ୍ର ତତେ ବୋହୂ ସଜେଇ ମୁଁ ମୋ ଘରକୁ ନେଇଯିବି। ତୁ ଜମା ବ୍ୟସ୍ତ ହନି ମା, ଜମା ବ୍ୟସ୍ତ ହନି।
ମୁଁ ସତ କହୁଛି ଆଣ୍ଟି, ଜୀବନ ସହିତ ମୋ ବାହାଘର ନହେଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ଆଉ ଆପଣ ପୁଣି କୋଉ କଥା କହିବାକୁ ଆସିଛନ୍ତି ସମୁଦୁଣୀ?
ଖାଲି କଥା ନୁହେଁ ସମୁଦି, ଏଇ ଯୋଉ ଆତ୍ମହତ୍ୟାର ପର୍ବ ଚାଲିଛି ମୁଁ ତାକୁ ଶେଷ କରିବାକୁ ଚାହେଁ।
କିନ୍ତୁ ମୁଁ କହିଥିଲି,
ତଟିନୀ କ'ଣ କହିଗଲା ଶୁଣିପାରିଲେନି?
ଓହୋ,
ଜୀବନକୁ ନ ପାଇଲେ ତଟିନୀ କହୁଛି ଆତ୍ମହତ୍ୟା କରିଦେବ। ତଟିନୀ କି ବୋହୂ ଭାବରେ ପାଇବାକୁ ହେଲେ ଈଶ୍ୱରକୁ ଘରୁ ବେଘର ହେବାକୁ ପଡ଼ିବ, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବାର ଧମକ ଦେଲି। ଏଇନେ ଈଶ୍ୱର ଯଦି ମୋ ଘରକୁ ଫେରି ନ ଆସେ, ମୋ ପୁଅ ଜୀବନ କହୁଛି ତା ଜୀବନ ହାରିଦେବ। ଏଇ ଜୀବନ ମରଣ ଖେଳ ଭିତରେ ମୁଁ କିଛି ପାଇପାରୁନି ସମୁଦି, ସବୁ କିଛି ହରେଇ ଦେବାକୁ ବସିଛି।
କିନ୍ତୁ ମୁଁ ଆପଣଙ୍କୁ କହିଥିଲି,
ଆପଣଙ୍କ କଥା ଅନୁସାରେ ମୁଁ ମାରୁ ବିମାତା ସାଜି ଯୋଉ ସ୍ୱାର୍ଥର ଯଜ୍ଞ ଆରମ୍ଭ କରିଥିଲି, ତାର ପୂର୍ଣ୍ଣାହୁତି ମୁଁ ଦେଇପାରୁନି। ଯୋଉଠି ନିଜ ରକ୍ତ ଧନ ସମ୍ପତ୍ତିକି ତୁଚ୍ଛ କରିଦେଇ ମମତାର ସ୍ୱରେ ଭାସି ଯାଇ ପରକୁ ଆପଣାର କରିବା ଲାଗି ନିଜ ଜୀବନ ଦେବାକୁ ବସିଛି, ସେଠି ଏ ଧନ ସମ୍ପତ୍ତି ଆଉ ମୋର କ'ଣ ହବ?
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ କହିବାକୁ ଚାହୁଁଛି, ମାରୁ ବିମାତା ସାଜି ମୁଁ ଖୁସି ହେଇପାରିଲି ନା ନିଜର ସ୍ୱାର୍ଥ ହାସଲ କରିପାରିଲି, ଆଦର୍ଶ ପତ୍ନୀଟିଏ ହେଇପାରିଲି ନା ମହାରାଣୀର ମୁକୁଟ ପିନ୍ଧି ପାରିଲି? କିଛି ନାହିଁ, କିଛି ନାହିଁ। ଏଇ କିଛି ନାହିଁର ଭିତରେ ମୁଁ ନାରୀରୁ ନର୍କ ଆଡ଼ିକି ଗତି କରୁଛି। କିନ୍ତୁ ଆଉ ନୁହଁ, ଆଉ ନୁହଁ ସମୁଦି, ମୁଁ ଏବେ ମୋ ମା ପଣିଆକୁ ଫେରିଯିବାକୁ ଚାହେଁ, ମା ପଣିଆର ପବିତ୍ରତାକୁ ଫେରିଯିବାକୁ ଚାହେଁ। ଏତିକି ଦୟାକର ସମୁଦି, ମତେ ଏତିକି ଦୟାକର।
କିନ୍ତୁ ସମୁଦୁଣୀ।
ଅରାଜି ହୁଅନ୍ତୁନି ସମୁଦି, ଅରାଜି ହୁଅନ୍ତୁନି। ଈଶ୍ୱରକୁ ପୁଣି ମୋ ଘରକୁ ଫେରେଇ ଆଣନ୍ତୁ। ତଟିନୀକି ବୋହୂ ଭାବରେ ମୋ ଘରକୁ ପଠେଇ ମୋ ଉଜୁଡ଼ି ଯାଉଥିବା ସଂସାରଟାକୁ ଆପଣ ସଜାଡ଼ି ଦିଅନ୍ତୁ। ସମୁଦି, କାନିପତି ମୁଁ ଆପଣଙ୍କୁ ଭିକ ମାଗୁଛି, ଦୟାକର ସମୁଦି, ମତେ ଏତିକି ଦୟାକର।
ଠିକ ଅଛି ସମୁଦୁଣୀ, ଆପଣ ଫେରିଯାଆନ୍ତୁ। ଆପଣଙ୍କ ଚାହିଁବା ମୁଁ ନିଶ୍ଚୟ ପୂରଣ କରିବି।
ପାଇଗଲି ସମୁଦି, ସବୁ ଶାନ୍ତି ମୁଁ ପାଇଗଲି। ଆଉ ମୋର କିଛି ବି ଦରକାର ନାହିଁ, କିଛି ଦରକାର ନାହିଁ।
ଶଳା ଚାଲି ଆସିଲେ ମତେ ଆରେଷ୍ଟ କରିବା ପାଇଁ। ଏଇ, ମୁଁ ଜଲ୍ଲାଦ। ଜଲ୍ଲାଦ ଯେତେବେଳେ ନିଜେ ଇଚ୍ଛା କରିବ, ସେ ନିଜେ ଯାଇ ପୋଲିସ ପାଖରେ ସରେଣ୍ଡର କରିବ। ତମେ ଆସିଛ ମତେ ଆରେଷ୍ଟ କରିବା ପାଇଁ? ଯା ବେ ଯା।
ଟିକେ ଶୁଣିବ? ଚିହ୍ନି ପାରୁନ ମତେ?
ତୁ କୁଆଡ଼େ ଆସୁ?
ମୁଁ
ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତା ମାନେ ତୁ?
ହଁ, ମୁଁ ବାହା ହେଇସାରିଛି।
ତାହେଲେ ଏଠି କାହିଁ ଆସିଛୁ?
ବାହାଘର ପରେ କ'ଣ ଚିହ୍ନା ମଣିଷଟା ଅଚିହ୍ନା ହେଇଯାଏ ନା ନିଜର ଭାବୁଥିବା ମଣିଷଟା ସବୁଦିନ ପାଇଁ ପର ହେଇଯାଏ?
ମୋ ନାଇଁ ନାଇଁ, ମୁଁ ସେ କଥା ଭାବୁନି। ମୁଁ ଭାବୁଛି ଯେ ବାହା ହେଲା ପରେ ତୁ ମୋ ପାଖକୁ ଆସିବାର କାରଣଟା କ'ଣ ହେଇପାରେ?
ଧରିନିଅ ତମ ପ୍ରେମର ଗଭୀରତା ମାପିବାକୁ।
ତୁ ବିବାହ କରିଗଲା ଆଉ ପରେ ସେସବୁର ଆଉ କିଛି ଆବଶ୍ୟକ ନାହିଁ।
ସବୁ ପ୍ରେମ କ'ଣ ବାହାଘରକୁ ବୁଝାଏ?
ମୋ ପ୍ରେମ କିନ୍ତୁ ବିବାହ ପାଇଁ ଉଦ୍ଦିଷ୍ଟ ଥିଲା।
ଏବେ କ'ଣ ତମେ ମୋତେ ଘୃଣା କରିବ?
ନା ନା, ଘୃଣା କାହିଁ କରିବି? ତୋ ପାଇଁ ମୁଁ ଯୋଗ୍ୟ ହେଇପାରିଲିନି, ସେଥିପାଇଁ ମୁଁ ନିଜକୁ ଧିକ୍କାର କରୁଛି।
ସତରେ କ'ଣ ତମେ ମୋତେ ଏତେ ଭଲ ପାଅ?
ଭଲ ପାଇବା ତୋ ଠାରୁ ଆରମ୍ଭ ଆଉ ତୋ ଠାରୁ ଶେଷ।
ମୁଁ ଯଦି ସବୁଦିନ ପାଇଁ ମୋ ସ୍ୱାମୀକୁ ପରିତ୍ୟାଗ କରି ତମ ପାଖକୁ ଚାଲି ଆସେ,
ଦରକାର ନାହିଁ। ପର ସ୍ତ୍ରୀକୁ ଗ୍ରହଣ କରି ନିଜ ସ୍ତ୍ରୀର ପରିଚୟ ଦେବା ଉଲ୍ଲାସ ମୋ ମନରେ କେବେ ବି ନାହିଁ।
ତାହେଲେ ଅନ୍ୟ କିଛି ସମ୍ପର୍କ ହେଇଯାଇପାରେ।
ଦରକାର ନାହିଁ।
ତାହେଲେ ମୁଁ କ'ଣ ଏଠୁ ନିରାଶାରେ ଫେରିଯିବି?
ନାଇଁ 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 ନାଇଁ, ହାରା ଆଶା ଉପରେ ଭରସା ରଖି, ଆରେ ନିଜ କଥାକୁ ମନ ଖୋଲି କହି ଖାଲି ଖାଲି ଫେରିଯିବାର ମାନେ କିଛି ନଥାଏ। କୁହ, ମୁଁ କ'ଣ ସେବା କରିପାରେ?
ମୋର ଲକ୍ଷେ ଟଙ୍କା ଦରକାର।
ଲକ୍ଷେ ଟଙ୍କା? କିନ୍ତୁ ଏତେ ଟଙ୍କା କାହିଁକି?
ମୋ ସ୍ୱାମୀକୁ କ୍ୟାନ୍ସର, ତାକୁ ଅପରେସନ ନ କଲେ ସେ ବଞ୍ଚିବେନି।
ତୋ ସ୍ୱାମୀର ମରିଯିବା ଦରକାର।
ନାଇଁ
ଯେ ମୋ ପାଖରୁ ମୋ ପ୍ରେମକୁ ଛଡ଼େଇ ନେଇଛି, ତାର ମରିଯିବା ଦରକାର।
ନାଇଁ, ତୁମେ ସେମିତି କୁହନି। ଏଥିରେ ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର।
ବେ, ତୁ ଦୋଷ କରୁଛୁ, ଦଣ୍ଡ ପାଇବୁ, ମତେ କହୁଛୁ କାହିଁକି?
ତା ନହେଲେ ମୋ ସ୍ୱାମୀ ମରିଯିବେ।
ମରିଯାଉ, ସେଇଟା ମରିଯିବାଟା ନିହାତି ଆବଶ୍ୟକ। ମରିଯାଉ ସେଇଟା।
ଦିନ ଥିଲା ଅଯାଚିତ ଭାବେ ତମେ ଆମ ଭାଇ ଭଉଣୀଙ୍କ ହାତରେ ଟଙ୍କାର ବଣ୍ଡଲ ଧରିଦେଇ ସାହାଯ୍ୟ କରିବାକୁ ଚାହୁଁଥିଲ।
କିନ୍ତୁ ସେ ଟଙ୍କାକୁ ତମେ ଭାଇ ଭଉଣୀ ଗ୍ରହଣ ନ କରି କୁତ୍ସିତ କଦର୍ଯ୍ୟ କରି ମୋ ମୁହଁରୁ ଟଙ୍କାଟା ବାରମ୍ବାର ଫୋପାଡ଼ି ଦେଇଥିଲ।
ଆଜି ତ ମୁଁ ହାତ ପାତି ମାଗୁଛି, ମନା କରୁଛ କାହିଁକି?
ସେତେବେଳେ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଆଜି ସେ ପ୍ରଶ୍ନ ଉଠୁଛି କାହିଁକି?
ତମ ପ୍ରେମିକା ପ୍ରତି ତମର କ'ଣ କିଛି ବି କର୍ତ୍ତବ୍ୟ ନାହିଁ?
ହଁ, କର୍ତ୍ତବ୍ୟ ଅଛି, ହେଲେ ତୁ ମୋର ଗୋଟାଏ କଥା ରଖିପାରିବୁ?
କୁହ, ମୋ ଶକ୍ତି ଭିତରେ ଥିଲେ ମୁଁ ନିଶ୍ଚୟ ରଖିବି। କୁହ।
ଗୋଟାଏ ରାତି ତୋ ସ୍ୱାମୀକୁ ପରିତ୍ୟାଗ କରି ତୋ ଦେହକୁ ଆଣି ମୋ ଦେହରେ ମିଶେଇ ଦେଇପାରିବୁ?
ହେଲେ ମୁଁ
ଗୋଟାଏ ରାତି ନିଜ ସ୍ୱାମୀକୁ ପରିତ୍ୟାଗ କରି ତୋ ନିଜ ଦେହକୁ ଆଣି ମୋ ଦେହ ସହିତ ମିଶେଇ ଦେଇପାରିବୁ?
ହେ ଭଗବାନ,
ମୁଁ ଜାଣିଛି ତୁ ପାରିବୁନି, କାହିଁକି ନା ତୋ ପାଖରେ ମୁଁ ଗୋଟେ ଘୃଣିତ ଜୀବ। ଯା ଯା, ଚାଲି ଯା ଏଠୁ। ବେଶୀ ସମୟ ରହିଲେ ଆମ ଉଭୟଙ୍କ ପାଇଁ କଷ୍ଟ ହବ, ହେଲେ ଲାଭ କିଛି ମିଳିବନି। ଆଉଟ୍।
ଶୁଣ,
କଣ ହେଲା?
ନିରାଶାକୁ ସାଥୀ କରି ଖାଲି ହାତରେ ଫେରିଯିବାକୁ ମୁଁ ଚାହେଁନି।
ତାହେଲେ
ମୁଁ ତମକୁ ସବୁ ଯନ୍ତ୍ରଣାରୁ ମୁକ୍ତି ଦେଇଦେବି।
କେମିତି?
ମୁଁ ଗୋଟାଏ ରାତିର ଆତିଥ୍ୟ ଗ୍ରହଣ କରି ବିନା ଦ୍ୱିଧାରେ ମୁଁ ମୋର ଦେହ ମନ ଯୌବନକୁ ତମକୁ ଦବା ପାଇଁ ରାଜି ଅଛି।
ହେଲେ ଏସବୁ ତୋ ଶଙ୍ଖା ସିନ୍ଦୁରକୁ କଳଙ୍କିତ କରିବ, ତୋ ପତ୍ନୀ ପଳିଆକୁ କଳୁଷିତ କରିଦବ।
ତୁଚ୍ଛା କଳଙ୍କକୁ ଜାବୁଡ଼ି ଧରି ମୁଁ କ'ଣ ମୋ ସ୍ୱାମୀକୁ ମାରି ଦେଇପାରିବି?
ହେଲେ ଏସବୁ ତୋ ପାଇଁ ପାପ।
ବର୍ତ୍ତମାନ ମୋ ପାଖରେ ପାପ ପୁଣ୍ୟର ମୂଲ୍ୟ କିଛି ନାହିଁ। ଭବିଷ୍ୟତକୁ ସୁରକ୍ଷା ଦବାକୁ ଯାଇ ମୁଁ ମୋ ବର୍ତ୍ତମାନକୁ ଅବହେଳା କରିପାରିବିନି। ବର୍ତ୍ତମାନ ମୋର ଯୋଉଟା କରିବା ଉଚିତ ମୁଁ ସେଇଟା କରିବି। ଦେହ ବେପାର କରି ଅର୍ଥ ରୋଜଗାର କରିବା ଆଉ ପ୍ରାଣ ଦେଇ ଭଲ ପାଉଥିବା ମଣିଷଟିକୁ ଦେହ ଦାନ କରି ଅର୍ଥ ସାହାଯ୍ୟ ପାଇବା ଏକା କଥା ନୁହଁ। ଯଦି ଏଇଟା ପାପ କଳଙ୍କ, ତାହେଲେ ଏ କଳଙ୍କକୁ ମୁଁ ହସି ହସି ଗ୍ରହଣ କରିନେବି।
ମତେ ଖାଲି ଏତିକି କୁହ, ଏ ଲଗ୍ନର ଶୁଭ ଲଗ୍ନଟା କେବେ?
ଆଜି ନୁହେଁ, ସମୟ ଆସିଲେ ମୁଁ ତୋତେ ପରେ କହିବି।
ମୋର କିନ୍ତୁ ଟଙ୍କାଟା ଆଜି ନିହାତି ଦରକାର।
ଠିକ ଅଛି, ଏଇଠି ଅପେକ୍ଷା କର, ମୁଁ ଟଙ୍କା ନେଇ ଆସୁଛି।
ତମେ ମତେ କ୍ଷମା କରିଦେବ ଈଶ୍ୱର। ତମକୁ ଲୁଚେଇ ମୁଁ ମୋ ପତ୍ନୀ ପଣିଆକୁ ଅନ୍ୟ ଜଣଙ୍କ ପାଖରେ ବନ୍ଧା ରଖି ଯାଉଛି। ତମେ କୁହ, ତୁଚ୍ଛା ଏ ଦେହଟା ପାଇଁ ମୁଁ କ'ଣ ତମକୁ ମାରିଦେଇ ପାରିବି? ନାଇଁ, ମୁଁ ପାରିବିନି। ହେବି ପଛେ ମୁଁ ଚରିତ୍ରହୀନା, ହେଲେ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ରଖିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ମୁଁ ନିଶ୍ଚୟ ବଞ୍ଚେଇ ରଖିବି।
ନେ, 2 ଲକ୍ଷ ଟଙ୍କା ଅଛି। ଆଉ ଯୋଉ ଦରକାର ହୁଏ ତାହେଲେ ମୋତେ କହିବ। ନେ, ଯା, ଶୀଘ୍ର ତୋ ସ୍ୱାମୀର ଟ୍ରିଟମେଣ୍ଟ ଆରମ୍ଭ କର।
ଗୋଟେ କଥା କହିବି?
କ'ଣ?
ଯୋଉ ବିଶ୍ୱାସରେ ତମେ ମତେ ଏ ଟଙ୍କା ଦଉଛ, ଯୋଉ ଭରସାରେ ତମେ ମୋ ଆତିଥ୍ୟକୁ ଗ୍ରହଣ କରିବ, ମୁଁ ଯଦି ସେତେବେଳେ ତମକୁ ଠକି ଦିଏ?
ପ୍ରତିଶୋଧ ନେବାକୁ ଯାଇ ତୋତେ ଆଉ ମୁଁ ଖୋଜିବିନି। ମୋ ପ୍ରେମ, ମୋ ଭଲ ପାଇବାକୁ କବର ଦେଇ ମୁଁ ନିଜକୁ ନିଜେ ଆତ୍ମହତ୍ୟା କରିଦେବି।
ନାଇଁ, ମୁଁ
ହଁ, ତୁ ମୋ ମରଣ ପାଇଁ ତୁ ନିଶ୍ଚୟ ଦାୟୀ ରହିବୁ। ବାସ୍। ଏହି ସୃଷ୍ଟିରେ ପ୍ରତ୍ୟେକ ପୁରୁଷର କାମ୍ୟ ଏକ ନାରୀ, ଯେଉଁ ନାରୀ ଜଣକ ପୁରୁଷର ଦେହ, ମନ, ହୃଦୟକୁ ଦେଇଥାଏ ଶାନ୍ତି। ହେଲେ ରାତି ଆସି ଏତେ ହେଲାଣି, ଲଗ୍ନା ଏପର୍ଯ୍ୟନ୍ତ ଆସିଲାନି କାହିଁକି? କ'ଣ ସତରେ କଥା ଦେଇ କଥା ରଖିବନି? ସତରେ କ'ଣ ମତେ ଠକିଦବ?
ନା ରହିପାରେ ମୁଁ ତୋରି ବିନା, ତୋ ବିନା, ତୋ ବିନା ଭଲ ତ ଲାଗେ ନା। ନା ବଞ୍ଚିପାରେ ମୁଁ ତୋରି ବିନା, ତୋ ବିନା, ତୋ ବିନା ମରି ମୁଁ ପାରେ ନା। ଆସିବୁ ଆସିବୁ କହି ଏ ଯାଏ ଆସିଲୁ ନାହିଁ। ଆସିବୁ ଆସିବୁ କହି ଏ ଯାଏ ଆସିଲୁ ନାହିଁ। ତୋ କଥାରେ ଥିଲା ପୁଣି ଏତେ ଛଳନା, ନା ରହିପାରେ ମୁଁ ତୋରି ବିନା, ତୋ ବିନା, ତୋ ବିନା ଭଲ ତ ଲାଗେ ନା।
ତତେ କଥା ଦେଇ ଲୁଚିବି କୋଉଠି, ନ ଆସି ରହିବି କହ କେମିତି? ଆସିବାକୁ ଟିକେ ଡେରି ହେଲା ବୋଲି ଛଳନା କଲି ଭାବୁ କେମିତି?
ଭାବିଲେ ଭାବୁଛି ତତେ, ଖୋଜିଲେ ଖୋଜୁଛି ତତେ। ଭାବିଲେ ଭାବୁଛି ତତେ, ଖୋଜିଲେ ଖୋଜୁଛି ତତେ। ତୋ ବିନା ଏ ମନ ମୋର କିଛି ବୁଝେ ନା। ନା।
ସରି କାହିଁକି କରୁଛୁ ଡେରି? ହାତ ଠାରି ଡାକିଲାଣି ଫୁଲ ବିଛଣା, ନା ରହିପାରେ ମୁଁ ତୋରି ବିନା, ତୋ ବିନା, ତୋ ବିନା ଭଲ ତ ଲାଗେ ନା, ନା ବଞ୍ଚିପାରେ ମୁଁ ତୋରି ବିନା, ତୋ ବିନା, ତୋ ବିନା ମରେ ମୁଁ ପାରେ ନା।
ମୁଁ ଆସି ପହଞ୍ଚିଲା ବେଳକୁ ତମ କଣ୍ଠରୁ ଭାସି ଆସୁଥିଲା ଉଦାସର ଗୀତ, ଯାହା ମୋ ପାଇଁ ଉଦ୍ଦିଷ୍ଟ ଥିଲା। ମୁଁ ଆଜି ରାତିର ସାଥୀ ଏତେ ଯନ୍ତ୍ରଣା ପାଇବେ ସହିପାରିଲିନି। ମୋ ପାଦରେ ଛନ୍ଦ ଭରି ହେଇଗଲା, ଆଉ କଣ୍ଠରୁ ଭାସି ଆସିଲା ଖୁସିର ଗୀତ। କ'ଣ ହେଲା, ମତେ ଏମିତି ଚାହିଁଛ କ'ଣ?
ନାଇଁ, ଦେଖୁଛି ତତେ, ଶୁଣୁଛି ତୋ କଥା।
ଆଗରୁ ମତେ ଦେଖିଛ, ମୋ କଥା ବି ଶୁଣିଛ, ପୁଣି ଆଜି ଏସବୁ କ'ଣ ପାଇଁ?
ନାଇଁ, ଆଗରୁ ତୁ ମୋ ସହିତ କଥା ହେବାକୁ ଭୟ କରୁଥିଲୁ, ମତେ ମୁହଁ ବୁଲେଇ ଚାହିଁବାକୁ ଘୃଣା କରୁଥିଲୁ, କିନ୍ତୁ ଆଜି।
ଆଗରୁ ତମେ ମୋର ପସନ୍ଦ ନଥିଲ, କିନ୍ତୁ ଏବେ ତମ ପ୍ରତି ମୋର ଭଲ ପାଇବା ଆସିଯାଇଛି।
ସତ କହୁଛୁ?
ତମକୁ ମୁଁ ଭଲ ପାଇନଥିଲେ ତମ ଦେହର ସାଥୀ ହେବା ପାଇଁ ଘରୁ ଗୋଡ଼ କାଢ଼ି ଆସିଥାନ୍ତି କାହିଁକି? ଆଉ ତମେ ଯଦି ମୋତେ ବେଶ୍ୟା ବୋଲି ଭାବୁଥାଅ,
ନା ନା ନା,
ପହଞ୍ଚିବାକୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ତମେ ମୋତେ କ୍ଷମା କରିଦେବ। ମୁଁ ତମକୁ ଠକି ଦେଇନି କି ତମ ବିଶ୍ୱାସ ଭରସାକୁ ମୁଁ ତୁଟେଇ ଦେଇନି। ମୋ କଥା ମୁଁ ରଖିଛି। ଏଣିକି ତମ ଇଚ୍ଛା ତମେ ପୂରଣ କର।
ହେଲେ ମୋ ଇଚ୍ଛା ପୂରଣରେ ତୋ ଶଙ୍ଖା ସିନ୍ଦୁରରେ କଳଙ୍କ ଲାଗିଯିବ, ତୋ ପତ୍ନୀ ପଳିଆ କଳୁଷିତ ହେଇଯିବ।
ଦୁଃଖ କରିବିନି। ମୋ ସ୍ୱାମୀକୁ ବଞ୍ଚେଇ ରଖିଛି ବୋଲି ଭାବି ସବୁ କଳଙ୍କକୁ ମୁଁ ଚନ୍ଦନ ଭାବି ମଥାରେ ବୋଳିଦେବି।
କାଲି ସକାଳେ ଘରକୁ ଫେରିଲେ ତୋ ସ୍ୱାମୀ ପଚାରିବ, ତୋ ଭାଇ ପଚାରିବ, ସେମାନେ କି ଉତ୍ତର ଦବୁ?
ତମେଠୁ ଲକ୍ଷେ ଟଙ୍କା ନେଇସାରିଲା ପରେ ମୋ ଭାଇ ବି ମୋତେ ବହୁତ ପ୍ରଶ୍ନ ପଚାରିଥିଲା, କିନ୍ତୁ ଯୋଉ ଚୁକ୍ତି ଅନୁସାରେ ମୁଁ ତମଠୁ ଟଙ୍କା ନେଇଥିଲି, ମୁଁ କ'ଣ ତାକୁ ସେ କଥା କହିପାରିଥାନ୍ତି? ଆଉ ଆଜି ଲୁଚି ଲୁଚି ଘରୁ ଗୋଡ଼ କାଢ଼ି ଆସିଲା ବେଳେ ମୋ ଭାଇଙ୍କ ସାମ୍ନାରେ ଧରା ପଡ଼ିଗଲି। ମୋ ସ୍ୱାମୀଙ୍କ ପ୍ରଶ୍ନ ମୋତେ ଅସ୍ତବ୍ୟସ୍ତ କରିଦେଲା। ତଥାପି ମୁଁ ସେମାନଙ୍କୁ ସତ କଥା କହିପାରିଲିନି। ଆଉ ଏଠୁ ଫେରିଗଲା ପରେ ମୋତେ ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ। ତଥାପି ମୁଁ ସେମାନଙ୍କୁ ସତ କଥା କହିପାରିବିନି। କେମିତି କହିବି? ମୋ ଲଜ୍ଜା ମୋତେ କଣ୍ଠରୁଦ୍ଧ କରିବନି?
ହେଲେ ଏସବୁ ତୋ ପାଇଁ ପାପ।
ସେଇଟା ମୋର ଏକାନ୍ତ ବ୍ୟକ୍ତିଗତ, ସେଥିରେ ତମର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ତାମାନେ ଆଜି ରାତିରେ ସମ୍ପର୍କ ପରେ କାଲି ପାଇଁ ତୋ ପାଖରେ ମୁଁ ଗୋଟେ ପରମଣିଷ ହେଇଯିବି।
ବଞ୍ଚି ରହିଲେ ତ ମୁଁ ତମକୁ ନିଜର ବୋଲି ଭାବିବି।
ମାନେ
ମୁଁ ନିଷ୍ପତ୍ତି ନେଇଛି, ଏଠୁ ଫେରିଲା ପରେ ମୁଁ ଆତ୍ମହତ୍ୟା କରିଦେବି।
ଲଗ୍ନା,
ଏ ଲଗ୍ନା ଚାହେଁ ତମ ଦେହର ସାନ୍ନିଧ୍ୟ। ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଋଣମୁକ୍ତ କର, କରିଦିଅ ତମେ ତମ ଦେହର ସାଥୀ। ମୁଁ ପାଇଯିବି ସବୁ ଯନ୍ତ୍ରଣାରୁ ମୁକ୍ତି। ମୁଁ ନେହୁରା ହଉଛି, ତମେ ମତେ ଋଣମୁକ୍ତ କର, ଋଣମୁକ୍ତ କର ମତେ।
ହେ ଈଶ୍ୱର, ଏମିତି ଗୋଟେ ସୃଷ୍ଟିକୁ ତୁ କେମିତି ସୃଷ୍ଟି କଲୁ? ହେ ଧରିତ୍ରୀ ମା, ଋଣ ମୁକ୍ତ ହବା ତ୍ୟାଗର ବୋଝ ତୁ ସହୁଛୁ କେମିତି? ଫାଟି ଦି ଫାଳ ହେଇଯା। ହେ ଆକାଶ, ଭାଙ୍ଗି ପଡ ମୋ ମଥା ଉପରେ। ହେ ପବନ, ସ୍ତବ୍ଧ ହେଇଯା। ହେ ଅଣନିଶ୍ୱାସ କରି ଏ ପୃଥିବୀରେ ସବୁ ଜୀବଙ୍କୁ ମାରି ପକା। ହେଲେ ଏ ସୃଷ୍ଟିରେ ଏମିତି ମଣିଷ ଅଛନ୍ତି, ଋଣ ମୁକ୍ତ ହବାକୁ ଯାଇ ଆସି ନିଜ ସ୍ୱାମୀକୁ ପରିତ୍ୟାଗ କରି ପର ପୁରୁଷକୁ ଆସି ନିଜ ଦେହକୁ ସ୍ୱଇଚ୍ଛାରେ ଦାନ କରିପାରେ। ହେଲେ ମୁଁ ପାରିବିନି ଗୋଟେ କୋମଳମତୀ ଝିଅର ସର୍ବନାଶ କରି। ଉଠ ଲଗ୍ନା, ଉଠ, ଉଠ।
କିନ୍ତୁ ମୁଁ ଋଣମୁକ୍ତ ହବାକୁ ଚାହେଁ।
ମୁଁ ତତେ ଋଣ ମୁକ୍ତ କରିଦେଲି, ଯା।
ହେଲେ ପୁରୁଣା ସମ୍ପର୍କ କାଟି ଆଜି ଗୋଟେ ନୂଆ ସମ୍ପର୍କ ସ୍ଥାପନ କରିବି, ପ୍ରେମିକ ଭାବରେ ନୁହଁ, ଭାଇ। ପାରିବୁ ମତେ ଭାଇ ବୋଲି ଡାକି? ଆରେ ପୁରୁଣା ସମ୍ପର୍କକୁ ଫୋପାଡ଼ି ଦେ କଳା ଚନ୍ଦନ ଭାବି, ଆଉ ଗୋଟେ ନୂଆ ସମ୍ପର୍କକୁ ନେଇ ଲୁଟି ପଡ଼ ମୋ ଛାତି ଉପରେ। କହ, ମତେ ଭାଇ ବୋଲି ଡାକି ପାରିବୁନି? କହ।
ଭାଇ।
କାଲିର ବନ୍ଧନ ହେଲା କଳା